ଗାନ୍ଧର୍ବାୟନ କଳା ସମ୍ମାନରେ ସମ୍ମାନିତ ହେବା ମୋ ପାଇଁ ଗୋଟେ ବହୁତ ଗୌରବର ବିଷୟ ଆଉ ଖୁସି ଲାଗୁଛି ଯେ ଏମାନେ ଗୋଟେ ଆମ ଭିତରେ ଗୋଟେ ନୂତନତ୍ୱ ସ୍ଥାପନ କଲେ ଯେ ଓଡ଼ିଶାର କଳାକାରମାନେ ଯେଉଁମାନେ, ଯଥା ମୁଁ ସିନେମା କଳାକାର, ତେଣୁ ଏମାନେ ଯେଉଁ ତାଙ୍କ ଆମ୍ବିଟ୍ ଭିତରକୁ ଆଣିକି ଯେ ସମ୍ମାନ ଦେଲେ, ମୋତେ ସେଇଟା ବହୁତ ଖୁସି ଲାଗିଛି ଆଉ ମାନେ ଗୌରବ ଲାଗୁଛି। ତେଣୁ ଏଇଟା ମୋତେ ଖୁସିର ବିଷୟ। କମିଟି ମେମ୍ବରମାନଙ୍କୁ ମୁଁ କହିବି, ଯେଉଁମାନେ ଭଲ ଭଲ କାମ କରୁଛନ୍ତି ଅଭିନୟ କ୍ଷେତ୍ରରେ, ସେମାନଙ୍କୁ ପ୍ରତିବର୍ଷ ଏଭଳି ସମ୍ମାନ ଦିଆଯାଉ, ସେ ଟେଲିଭିଜନ ହେଉ କି ଥିଏଟର ହେଉ କି ସିନେମା ହେଉ। ତେଣୁ ଏଇଟା ମୁଁ କମିଟିର ଥିବା ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ ସବୁବେଳ ପାଇଁ କରିବି ଯେ ସେମାନେ ଏଇଭଳି ପ୍ରୋତ୍ସାହନ ଦେଇ ଚାଲନ୍ତୁ ଆଉ ସମ୍ମାନିତ କରନ୍ତୁ। ଏଇଟା ମୋ ପାଇଁ ଏଇଟା ଗୋଟେ ମାନେ ପ୍ୟାସନ୍ ହିଁ ଥିଲା, କାରଣ ମୁଁ ତ ଗାଁରୁ ଆସିଛି, ମୁଁ କୌଣସି ସହରୀ ପିଲା ନୁହଁ। ତେଣୁ ଗାଁରୁ ଆସିଛି, ରେଭେନ୍ସା କଲେଜରେ ପାଠ ପଢ଼ିବା, ଫକୀରମୋହନ କଲେଜରେ ପାଠ ପଢ଼ିବା, ବାଣୀବିହାରରେ ପଢ଼ିବା, ପୁଣି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଦିଲ୍ଲୀରେ ଯାଇକି ଥିଏଟର ଉପରେ ପାଠ ପଢ଼ିବା, ଇଏ ସବୁ ପ୍ୟାସନ୍ ଥିଲା। ଆଉ ଅଭିନୟଟା ପ୍ରତ୍ୟେକ ଦିନ ଶିଖିବାକୁ ହୁଏ ଆଉ ପ୍ରତ୍ୟେକ ଦିନ କରିବାକୁ ହୁଏ ଜୀବନରେ ବି। ଆଉ ଯେତେବେଳେ ଅଭିନୟ ପାଇଁ ସୁଯୋଗ ମିଳେ, ସେ ଥିଏଟର ହେଉ, ସିନେମା ହେଉ କି ଟେଲିଭିଜନ ହେଉ, ରକ୍ତରେ ସଞ୍ଚାରିତ କରିବାକୁ ପଡ଼େ। ଯେଉଁଟା ରକ୍ତଗତ କହିଲେ ଆପଣ, ରକ୍ତରେ ସଞ୍ଚାରିତ କରିବାକୁ ପଡ଼େ, ମନୋବୃତ୍ତିରେ ତାକୁ ବହୁତ ମାତ୍ରାରେ ଉଦ୍ଧାର କରିବାକୁ ପଡ଼େ ଯେ ଜୀବନଟାକୁ ଖୋଜି ଖୋଜିକି ଜୀବନ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼େ, ଜୀବନଠାରୁ ଦୂରେଇକି ନୁହଁ। ଗୁଡ଼େ ଅଛନ୍ତି କଳାକାର, ଭୁଲ ଧାରଣାରେ ହୁଏତ ଥିବେ ଯେ ଜୀବନଠାରୁ ଦୂରେଇକି ଗୋଟେ ଷ୍ଟାରିଜମ୍ ଦେଖେଇକି ସେମିତି ଗୋଟେ ଭଲ କଳାକାର ସୃଷ୍ଟି ହେଇପାରେ ନା। ସେମାନେ ଏମିତି ଭାବନ୍ତି, ଏଇଟା ଭ୍ରମ। That is an illusion for themselves and others. କଳାକାରଟା ସବୁବେଳେ ଜନମାନସ ଭିତରେ ନୂତନତ୍ୱ ସୃଷ୍ଟି କରେ, ସେ ଯେକୌଣସି ମିଡ଼ିୟମ୍ ଥ୍ରୁରେ ହେଉ। ତେଣୁ କଳାକାର ପାଇଁ ମଣିଷ, ତା ସମାଜଟା ବହୁତ ଦରକାରୀ। ଆଉ ସେଇ ଦରକାରୀ ସମାଜ ଭିତରୁ ଦୂରେଇକି ରହିକି ଶିଖି ହୁଏ ନା ବା ତାକୁ ନୂତନ ଭାବରେ ଗଢ଼ି ହୁଏ ନା। ପରିବର୍ତ୍ତନ ଆଣିବାକୁ ହେଲେ ସମାଜରେ ଆଉ ବିଭିନ୍ନ ପ୍ରକାରର ନୂତନ ଚିନ୍ତାଧାରା ସୃଷ୍ଟି କରିବାକୁ ହେଲେ କିଛି ଚିନ୍ତାଶୀଳ ବ୍ୟକ୍ତି ହେବା ନିଜେ ବି ଦରକାର, ଥିଙ୍କିଂ ଆକ୍ଟର ହେବା ଦରକାର, ତା ସହିତ ପ୍ୟାସନ୍ ବି ଥିବା ଦରକାର। ଏଇ ଦୁଇଟା ଜିନିଷ ମୁଁ ସବୁବେଳେ ଖୋଜି ହେଇଛି ଆଉ ଖୋଜି ହେବି ବି। ଆଉ ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ମୋ ଥ୍ରୁରେ ହେଇଛି, ବୋଧହୁଏ ମୁଁ ଭାବୁଛି କିଞ୍ଚିତ ସେଥିରେ ମୁଁ ସଫଳ ହେଇଛି। ନୂଆ ଜେନେରେସନକୁ ମୁଁ ସବୁବେଳେ ପ୍ରମୋଟ୍ କରିଛି ଓଡ଼ିଶାରେ, ଦିଲ୍ଲୀରେ ଥିଲାବେଳେ ବି ରଙ୍ଗମଞ୍ଚରେ। ତେଣୁ ଓଡ଼ିଶାରେ ଯେତେ ନୂତନ ପିଢ଼ିର କଳାକାର ଆସିଛନ୍ତି, ସେମାନେ ଅଧିକାଂଶ ଏବେ ଟେଲିଭିଜନରେ ଅଭିନୟ କରୁଛନ୍ତି ଆଉ ସମସ୍ତେ ଷ୍ଟାର ଭଳି ବ୍ୟବହାର କରୁଛନ୍ତି। That is nice, fine. ପଇସା ବି ପାଉଛନ୍ତି, ଯେଉଁଟା ଆମ ବେଳେ ମିଳୁନଥିଲା, ଆମେ ଯେତେବେଳେ ୟଙ୍ଗ ଥିଲୁ। ଏବେ ଭଲ ପଇସା ବି ତାଙ୍କୁ ମିଳୁଛି, ପାରିଶ୍ରମିକ। But they should not forget କି ଏଠି ନୂଆ ଲେଖା ସୃଷ୍ଟି କରିବା ଦରକାର ତାଙ୍କ ଥ୍ରୁରେ। କପି ବହି ବାରମ୍ବାର ଚାଲିଛି, ନୂଆ ଲେଖା ସୃଷ୍ଟି କରନ୍ତୁ, ନହେଲେ ଆଗକୁ ସେମାନେ ନୂଆ ନୂଆ ଅଭିନୟ ଶୈଳୀ ନିଜ ସମାଜରେ ଥିବା ସମସ୍ୟା ସହିତ ଜଡ଼ିତ ହେଇପାରିବେନି। ତେଣୁ ନୂଆ କଳାକାରମାନଙ୍କୁ ମୋର ଏଇ ଉପଦେଶ ରହିବ ଯେ they try to be innovative in their own culture. ଇଏ ନୁହେଁ ଯେ ପର କଲଚରଟାକୁ ଗୋଟେ उधार का सिंदूर, उधार का सिंदूर ବାରମ୍ବାର କଲେ ଭଲ ଲାଗୁନାହିଁ। ସେ କପି ବହି ସିନେମା ହେଉ କି ସିରିଏଲ୍ ହେଉ, ସେଗୁଡ଼ାକ ଭଲ ଲାଗୁନାହିଁ। ତେଣୁ ସେମାନେ ଏଇଟା ରେଜିଷ୍ଟ କରନ୍ତୁ ଆଉ ନିଜସ୍ୱ ନିଜ ପରିବେଶରେ ବହୁତ କିଛି ସମସ୍ୟା ଅଛି, ବହୁତ କିଛି ତାକୁ ଏଣ୍ଟରଟେନମେଣ୍ଟ ୱେରେ, ଏଣ୍ଟରଟେନିଂ ୱେରେ କରିହେବ। ସେଇଟା ମୁଁ ଚାହୁଁଛି ଯେ ସେମାନେ ଆପଣାର ସମସ୍ୟାଟାକୁ ଆପଣାର କଳାରେ ପରିବର୍ତ୍ତନ କରନ୍ତୁ, ଖୋଜି ହୁଅନ୍ତୁ ନିଜକୁ, କପି କ୍ୟାଟ୍ ହୁଅନ୍ତୁ ନାହିଁ।